ଶୁଣ ହେ ସାଧୁ ଯାହା ଯାହା କହି ଗଲେ ମୋହନ।
ସଖୀ, ସେ ସିନା ଅଙ୍ଗନବାଡି ଯାଇଥିଲେ ହିତାହିତ ଜ୍ଞାନଟା ଥାନ୍ତା। ଏ ପୁଅ ଅଙ୍ଗନବାଡି ଯାଇନି କି ଅଣ୍ଡା ଖାଇନି, ସେଇଠି ଆଗେ ଏଇଠି ହଉଛି ଆଉ।
ଆମେ ଯାଇଛୁ ତ।
ଏ ସଖୀ, ମୁଁ କଣ ଭାବିଲି ଜାଣିଛ?
କଣ?
ଭାବିଲି ବାସ ଚନ୍ଦନ ବାଉଳ, ଭାବିଲି ବାସ ଚନ୍ଦନ, ଭାବିଲି ବାସ ଚନ୍ଦନ, ଭାବିଲି ବାସ ଚନ୍ଦନ, କଣ କପାଳ ହେରିକି ହୀନ ବାଉଳ, ବାଉଳ, ଏଟା କଳା କାଠ ଠାରୁ ହୀନ ବାଉଳ। ସଖିଲୋ, ତାଙ୍କୁ ପାଇବା ପାଇଁ କେତେ ତୀର୍ଥ କରିଛୁ।
ହଁ, କଣ ପୁଣ୍ୟ କରିଛନ୍ତି?
ସଖୀ, ବହୁତ ପୁଣ୍ୟ କରିଛି ଯେ, ହେଲେ ପାଇବା ପାଇଁ ପାଇଲି ନାହିଁ।
ପୁଣ୍ୟ କରିକି କଖାରୁ ଫୁଲ ଦିଅନ୍ତି।
ହଁ। ଏ ସଖୀ, ଗଙ୍ଗା ତୀର୍ଥ ଗଲି ବାଉଳ, ଗଙ୍ଗା ତୀର୍ଥ। ସଖୀ,
ତମେ ବି ଚିହ୍ନି ପାରିଲନି?
ନା।
ସେ ପାଉଡର ନା ପାଉଁଶ?
ନା।
ଆରେ ଜଟାଧାରୀ ଭଳିଆ ହଉଛି ବୋଧେ ଆଉ।
ଏ ସଖୀ, କେତେ ଆଶ୍ରମ ବୁଲିଲି ବାଉଳ, କେତେ ଆଶ୍ରମ ବୁଲିଲି, କେତେ ଆଶ୍ରମ ବୁଲିଲି ବାଉଳ, କେତେ ଆଶ୍ରମ ବୁଲିଲି, କଳି ନଗର ଦେଖି ନଥିଲି ବାଉଳ, ବାଉଳ, ଭଣ୍ଡ ବାବା ଯେ ସଙ୍ଗେ ପଡ଼ିଲେ। ଇଏ କୋଉ ବାବା ଜାଣିଛ? ସାରଥୀ ବାବା।
ସତେ ନା କଣ? ମୁଁ କହିଲି ସଖିଆ ବାବା ବୋଧେ। ହଁ।
ଏ ସଖୀ, ହଁ।
ସୁର ବାବା। ପଦେ କହିଲେ ତ।
ଏ ସଖୀ, ମନ ନୁହେଁ ତୋରା ଚଣ୍ଡାଲ ବାଉଳ, ଭଣ୍ଡ ନୁହେଁ ତୋରା ଚଣ୍ଡାଲ, ନୁହେଁ ତୋରା ଚଣ୍ଡାଲ, ଭଣ୍ଡ ନୁହେଁ ତୋରା ଚଣ୍ଡାଲ, ସାହିତ୍ୟ ନାହିଁ ଏତେ ପସନ୍ଦ, ବାଉଳ, ବାଉଳ, ନୁହେଁ ସେ କାଳିଆ ଧନ। ସଖିଲୋ।
ଏ ଧଣ୍ଡଟା ହେଇକି ନାଗ ଭଳିଆ ପାୱାର ଦେଖଉଛି ଆଉ।
ହଁ।
ଏ ପୁଅ, ତୁ ଜାଣିନୁ ଆଉ।
ଏ ସଖୀ, ଘସିରାମ।